ଆପଣ ଯେମିତି କହିଛନ୍ତି ତାରା ଠିକ୍ ସେମିତି ହିଁ କରିବ। ଇନଫ୍ୟାକ୍ଟ ମୁଁ ନିଜେ ତାକୁ ଡିନର ପାଇଁ ହେଲ୍ପ କରିବି।
ନା, ଆଉ ତାରାକୁ ତା କର୍ତ୍ତବ୍ୟ ବୁଝାଇବାକୁ ହେଲେ ତାକୁ ଏବେଠୁ କିଛି ଦାୟିତ୍ୱ ଦେବାକୁ ହେବ।
ହେଲେ ଅପା, ତାରା ତ ଏବେ ଏବେ।
ମୁଁ ଜାଣିଛି ସେ ଏବେ ଏବେ ଗୋଟେ ସଦମାରୁ ଫେରିଛି, ହେଲେ ମୁଁ ତା ଭଲ ପାଇଁ କହୁଛି। ଘର କାମରେ ନିଜକୁ ବିଜି ରଖିଲେ ସେ ଧୀରେ ଧୀରେ ସବୁ ଭୁଲି ପାରିବ। ଆଉ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଆଜିର ଡିନର ତାରା ନିଜେ ସମସ୍ତଙ୍କ ପାଇଁ ବନେଇବ।
କ'ଣ? ପିଇସୀମା, କ'ଣ ସତରେ ମୋତେ ଆଜି ସମସ୍ତଙ୍କ ପାଇଁ ଡିନର ବନେଇବାକୁ ପଡ଼ିବ?
କାଇଁ, ମୁଁ ତତେ କ'ଣ ଜୋକ୍ କଲା ଭଳିଆ ଲାଗୁଛି? ତାରା, ତୁ ଏଇ ଘରର ସାନ ବୋହୂ ହେବାକୁ ଯାଉଛୁ, ଆଉ ସେଇଥିପାଇଁ ତତେ ଏଇ ଘରର ନୀତି ନିୟମ ଚାଲିଚଳନ ମାନିବା ସହିତ ଏଇସବୁକୁ ନିଭାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ।
ପିଇସୀମା, ମୁଁ ଏଇ ଘରକୁ ବୋହୂ ହେଇକି ଆସିବି, ହେଲେ ଆପଣ ଯେମିତି ଡରାଉଛନ୍ତି, ଯେମିତି ମୁଁ କୋଉ ଯୁଦ୍ଧ କ୍ଷେତ୍ରକୁ ଲଢ଼ିବାକୁ ଯାଉଛି।
ତାରା, ଆଟଲିଷ୍ଟ ଏବେ ତ କଥା କହିବା ଶୈଳୀ ଶିଖିନେ।
ପିଇସୀମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଯେମିତି କହିଛନ୍ତି ତାରା ଠିକ୍ ସେମିତି ହିଁ କରିବ। ଇନଫ୍ୟାକ୍ଟ ମୁଁ ନିଜେ ତାକୁ ଡିନର ପାଇଁ ହେଲ୍ପ କରିବି।
ନା, ତୋର କିଛି କରିବା ଦରକାର ନାହିଁ, ଏସବୁ ତାରା କରିବ। ଆଉ ହଁ ତାରା, ମାନିନେ ଏଇଟା ତୋର ଗୋଟେ ପରୀକ୍ଷା। ଶିବୁ କାକା ତତେ ମେନୁ ଜଣେଇଦେବେ। ବାବା, ମୁଁ କିଛି ଭୁଲ କହୁନି ତ? ତାରାକୁ ଦିନେ ନା ଦିନେ ତ ପ୍ରସ୍ତୁତ ହେବାକୁ ପଡ଼ିବ, ତାହେଲେ ଆଜି କାହିଁକି ନୁହେଁ? ମୁଁ ଚାହେଁ ତାରା ତାରିଣୀର ବିନା ସାହାଯ୍ୟରେ କିଛି କରିକି ଦେଖାଉ।
ପିଇସୀମା, ଆପଣ କିଛି ଭୁଲ ଚିନ୍ତା କରିନାହାନ୍ତି, ହେଲେ ମୁଁ ମୋ ଦିଦିର ସାହାଯ୍ୟ ବିନା ମୁଁ ମୋ ଜୀବନରେ ଗୋଟେ ମୁହୂର୍ତ୍ତ ବି ଆଗକୁ ବଢ଼ିପାରିବିନି।
ହେଲେ ଏଇ ପରୀକ୍ଷାକୁ ତତେ ଏକା ହିଁ ସାମ୍ନା କରିବାକୁ ପଡ଼ିବ, ବୁଝିଲୁ? ଆଉ ହଁ ତାରିଣୀ, ମୁଁ ଯାହା କହିଲି ସେଇଟା ଯେମିତି ଭୁଲି ନ ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।